ଆଜି ହେଉଛି କୋଶମ୍ବ ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ସୁରକ୍ଷା ପାଇଁ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। କେମିତି ଲୋକମାନେ ହଇରାଣ ନ ହେବେ, ଭଲରେ ଆସିବେ, ଭଲରେ ମେଳା ଦେଖିଯିବେ, ତାକୁ ନେଇକିନା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗରୁ ମଧ୍ୟ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। ଆଜି ହେଉଛି ଚତୁର୍ଥ ଦିନ। ଆଜି ରହୁଛନ୍ତି ଇଣ୍ଡିଆନ୍ ଆଇଡଲ ଯେଉଁ ରହିଛନ୍ତି, ୱିନର ରହିଛନ୍ତି ମାନସୀ ଘୋଷ ରହିଛନ୍ତି। ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଜିନିଷ ଦେଖିଥାଉ। ଆଜି ମଧ୍ୟ ତାଙ୍କ ସହ ଭେଟିବା। ଆପଣ ଦେଖୁଛନ୍ତି ମେଳାରେ ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ବୁଲୁଛନ୍ତି, ଚଟପଟା ଖାଦ୍ୟ ମଧ୍ୟ ଖାଉଛନ୍ତି। ଆମେ ଆପଣଙ୍କୁ ଦେଖେଇଥାଉ, ଏ ମେଳା ହେଉଛି ଯେଉଁ ମିଶନ ଶକ୍ତି ମା ମାନଙ୍କୁ ନେଇ ମେଳା ହୋଇଥାଏ, ହାତ ତିଆରି ସବୁ ଜିନିଷ ହୋଇଥାଏ। ଆମେ ଦେଖେଇବୁ ଯେଉଁ ରହିଛି ଓଡ଼ିଶାରେ ଟସରର ଚାହିଦା କେତେ। ଟସର ଶାଢ଼ୀ କଥା କୁହନ୍ତୁ, ଟସର ଶାଲ କଥା କୁହନ୍ତୁ, ତାକୁ କେମିତି ବନାଯାଏ, କେତେ ଦିନ ସମୟ ଲାଗେ, କ'ଣ କ'ଣ ପ୍ରୋସେସ୍ ଥାଏ, ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ଏ ମୁଖ୍ୟତଃ ଆକୁ ବୁଝେଇଥାଏ ଯେଉଁ ରହିଛି ଜଳେଶ୍ୱର ବ୍ଲକ ମାକଡ଼ିଆରୁ ଆସୁଛନ୍ତି ଏମାନେ। ଆଜ୍ଞା, କେଉଁଠୁ ଆସୁଛନ୍ତି? କେମିତି ବନାଯାଏ ଟସର ଶାଢ଼ୀ? କେମିତି ଆର ପ୍ରୋସେସ୍ କ'ଣ ରହିଛି?
ଆମେ ମାକଡ଼ିଆ ଶ୍ରୀ ଝଗଡ଼େଶ୍ୱର ସୋସାଇଟିରୁ ଆସିଛୁ। ଆମ ଗାଁ ମାକଡ଼ିଆ। ଆମେ ଏଟା ନଛା କଟା ହେଉଛି, ଟସର ଅଛି, ଯେଉଁ ଟସର କଷା, ସେ ଟସର କଷା ଦେହରୁ ଯେଉଁ ଉପର ଅଂଶଟା ବାହାରେ ତାକୁ ଆମେ ନାଛା ବୋଲି କହୁ। ସେଇଠାରୁ ଆମେ ସୂତା କାଢ଼ୁଛୁ। ସେଇ ସୂତାରୁ ଆମେ କାଟିଆ ଚାଦର ବୁଣିବୁ। ଏହା ହେଲା କାଟିଆ, ୟାକୁ ଚଦର ବୁଣିବୁ। ଲୁମ୍ରେ ଫିଟିଂ କଲା ପରେ କାଟିଆ ଚଦର ବୁଣିବୁ।
ଆଉ କ'ଣ କ'ଣ ସବୁ ତିଆରି ହୁଏ ଟସରରେ?
ଟସରରେ ଶାଢ଼ୀ ତିଆରି ହେଉଛି, ସ୍କାର୍ଫ ତିଆରି ହେଉଛି, ଟସରରେ ପିସ୍ ସବୁ ତିଆରି ହେଉଛି, ସାଟିନ୍ କପଡ଼ା ପାଇଁ ପିସ୍ ତିଆରି ହେଉଛି, ସାଲ୍ ତିଆରି ହେଉଛି, ଅନେକ କିଛି ତିଆରି।
ମାର୍କେଟରେ ଆର ଚାହିଦା କେମିତି ରହିଛି? କେତେ ପ୍ରାଇସ୍ରେ ବିକ୍ରି କରନ୍ତି? ପରିଶ୍ରମ ଅନୁସାରେ ଫଳ ମିଳେ କି ନାହିଁ?
ପରିଶ୍ରମ ଅନୁସାରେ ତ ଫଳ ମିଳେନି, କିନ୍ତୁ ବି ପ୍ରାଇସ୍ ହେଉଛି, ଷ୍ଟାର୍ଟିଂଟା ହେଉଛି 4500, 5000 ପାଖରୁ ଗୋଟେ ଗୋଟେ ଶାଢ଼ୀ ଷ୍ଟାର୍ଟିଂ ହେଉଛି, 8000, 10,000 ପର୍ଯ୍ୟନ୍ତ।
ଆପଣମାନେ ସ୍ତ୍ରୀ ଲୋକମାନେ କରନ୍ତି, ଘରେ ଯେଉଁ ରହିଛନ୍ତି ପୁରୁଷ ଲୋକମାନେ ଆପଣମାନଙ୍କୁ ସାହାଯ୍ୟ କରନ୍ତନି?
ହଁ, ପୁରୁଷ ଲୋକମାନେ ବି ସାହାଯ୍ୟ କରନ୍ତି। ଆମେ ସ୍ତ୍ରୀ ଲୋକମାନେ ବି ଯେଉଁ ନାଛା କାଟୁଛୁ, ଟସର କାଟୁଛୁ, ସେସବୁ ଆମେ ନିଜେ କରୁଛୁ, କିନ୍ତୁ ତନ୍ତ ପାଇଁ ପୁରୁଷ ଲୋକମାନେ ସହଯୋଗ କରନ୍ତି।
ସୂତା କାଢୁଛନ୍ତି, ତାର ପ୍ରୋସେସ୍ କ'ଣ ଥାଏ? କେଉଁଥିରୁ ଏ ସୂତା ବାହାରେ?
ଟସର କଷା ଯେଉଁ ଏଇଠି ଆମର ଲଗା ହେଇଛି ଟସର କଷା, ତାକୁ ଆମେ ପାଣିରେ ସିଝେଇବୁ, ଗରମ କରିବୁ। ଗରମ କରିଲା ପରେ କିଛି ସମୟ ରଖିବୁ। ତାପରେ ତା ଦେହରୁ ସୂତା ବାହାରିବ। ତାକୁ ସୂତା ବାହାରିଲା ପରେ ତାକୁ ଆମେ ନଟେଇରେ ଗୁଡ଼େଇବୁ। ନଟେଇରେ ଗୁଡ଼େଇଲା ପରେ ତା ଯେଉଁ ସୂତାଟା ବାହାରିବ, ତାକୁ ଆମେ ଅରଟରେ ଗୁଡ଼େଇକି ତାକୁ ତନ୍ତରେ ଫିଟିଂ କରିବୁ। ତାହାରି ଉପର ଅଂଶଟା ଯେଉଁ ରହିବ ତାକୁ ଆମେ ନାଛା ବୋଲି କହୁଛୁ, ସେଟା କାଟିଆ ଚାଦର ତିଆରି ହେବ।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଯେଉଁ ମା ଜଣକ ଯାହା ପ୍ରତିକ୍ରିୟା ଦେଉଥିଲେ। ଏ ଯେଉଁ ରହିଛି ଗୋଟେ ପୋକ ରହିଛି, ସେ ପୋକକୁ ସେମାନେ ସିଝାଇ ଗରମ ପାଣିରେ ତାକୁ ଖରାରେ ଶୁଖେଇଥାନ୍ତି, ତାପରେ ବାହାରିଥାଏ, ସୂତା ବାହାରିଥାଏ। ତାପରେ ଟସର ଶାଢ଼ୀ କଥା କୁହନ୍ତୁ, ସ୍କାର୍ଫ କଥା କୁହନ୍ତୁ, ଶାଲ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ବନା ହେଇଥାଏ। ତ କ୍ୟାମେରା ପର୍ସନ ପ୍ରକାଶ, ଆପଣ ଦେଖୁଛନ୍ତି ମା ଜଣକ ଯେଉଁ ଶାଢ଼ୀ ବନାଉଛନ୍ତି, କେମିତି ତାର ପ୍ରୋସେସ୍ ରହିଛି। ଇଏ ରହୁଛି ଗୋଟେ ଡେମୋ ରହିଛି, କାହିଁକିନା ଦେଖନ୍ତୁ ସେଠି ମଧ୍ୟ ପଛରେ ରଖାଯାଇଛି। ମା ଜଣକ ମଧ୍ୟ ଗ୍ରାହକକୁ ଦେଖାଉଛନ୍ତି ଟସର ଶାଢ଼ୀ କେମିତି ବନାଯାଏ, ତାର ପ୍ରୋସେସ୍ କ'ଣ ରହିଛି, ଡିଜାଇନ୍ କେମିତି ରହିଛି, କେଉଁଠି କେମିତି ମାର୍କେଟିଂ ହୁଏ। ଗ୍ରାହକମାନଙ୍କ ମଧ୍ୟ ଆମେ ଚେଷ୍ଟା କରିବୁ ଗ୍ରାହକମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ସେ ମଧ୍ୟ ଶାଢ଼ୀ ନେବା ପାଇଁ ଆସିଛନ୍ତି, ଶାଢ଼ୀ ଦେଖୁଛନ୍ତି। ମ୍ୟାଡ଼ାମ୍, ଆପଣ ମେଳା ଆସିଛନ୍ତି, ଶାଢ଼ୀ ଦେଖୁଛନ୍ତି, ଟସର ଶାଢ଼ୀର ଚାହିଦା କେତେ ରହିଛି? କେମିତି ଲାଗୁଛି ଶାଢ଼ୀ?
बहुत बढ़िया, बहुत भला पाची। ये मैं कल देख के गया था, आज लेने के लिए आई हूँ ये तसर सिल्क।
आप कल दिख के गया था, आज लेना है, आपको पसंद आ गया?
हाँ, जरूर पसंद आया, इसलिए तो मैं आई हूँ इधर।
कैसा कैसा डिजाइन आपको दिखने मिला इधर?
ये भाभी लेके गई थी दुकान में, बहुत बहुत ज़्यादा दिखाया, अच्छा से लगा, सबसे ज़्यादा अच्छा यही मेरे को लगा।
प्राइस कितना है? आपका हिसाब से है ना आपका हिसाब से ज़्यादा है?
ये तो मैं बोल नहीं पाऊंगा, लेकिन ये लोग बोला है 4000 समथिंग।
अच्छा लगता है?
हाँ, बहुत अच्छा।
देखते हैं कैसा प्रोसेस में बना जाता है इसको।
हाँ, बहुत अच्छा।
ଶୁଣୁଥିଲେ ଯେ ମା ଜଣକ ମଧ୍ୟ ଆସୁଥିଲେ ଶାଢ଼ୀ ନେବା ପାଇଁ ଏବଂ ସେ ଯେଉଁ ରହିଛନ୍ତି ତାଙ୍କ ସମ୍ପର୍କୀୟ ମଧ୍ୟ କାଲି ଆସିଥିଲେ ଶାଢ଼ୀ ନେବା ପାଇଁ। ଦେଖୁଛନ୍ତି ଟସର କେମିତି ବନାଯାଏ, କେମିତି କ'ଣ ବନାଯାଏ, ସେ ମା ଜଣଙ୍କ ପାଖରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏ କେମିତି କ'ଣ ବନାଯାଏ, କେମିତି ପ୍ରୋସେସ୍ ରହିଛି ୟାର?
ୟାର ପ୍ରୋସେସ୍, ଟସର କଷାକୁ ସିଝେଇକି ତା ଦେହରୁ ସୂତା ବାହାର କରିଦେଉ। ତାପରେ ଇଏ ସିଲ୍କଟାରେ ଆମର ବୁଣାଯାଏ।
କେତେ ଦିନ ସମୟ ଲାଗେ ଗୋଟେ ଶାଢ଼ୀ କାଢ଼ିବା ପାଇଁ ଗୋଟେ ତନ୍ତର?
8 ଦିନ।
ପରିଶ୍ରମ ବହୁତ ହୁଏ?
ବହୁତ ପରିଶ୍ରମ।
ଆଉ କେମିତି କେମିତି ଡିଜାଇନ ରହିଛି, କୋଉ କୋଉ ଡିଜାଇନ ତିଆରି ହୁଏ ସବୁ?
ଡିଜାଇନ ତ ଶାଢ଼ୀ ଡିଜାଇନ ଅଛି, ସେଇଠି କଲର୍ କରିକି ତା ଦେହରେ।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ, ପାଖାପାଖି 8 ଦିନ ସମୟ ଲାଗେ। ଖାଲି ଟସରରୁ ଶାଢ଼ୀ ନୁହେଁ, ଟସରୁ ସାଲ ମଧ୍ୟ ତିଆରି ହୁଏ, ସ୍କାର୍ଫ ତିଆରି ହୁଏ। ଏଗୁଡ଼ାକୁ ଏଠି ବାଲେଶ୍ୱର ମାର୍କେଟରେ ନୁହଁ, ପୁରା କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସବୁ ଜାଗାରେ ମଧ୍ୟ ଟସରର ଚାହିଦା ଥାଏ ଏବଂ ଆକୁ ନେବା ପାଇଁ ମଧ୍ୟ ଦର୍ଶକମାନଙ୍କର ଭିଡ଼ ଲାଗିଛି। ଯେଉଁମାନେ ଆସୁଛନ୍ତି ମେଳା ବୁଲିବା ପାଇଁ, ମେଳା ବୁଲିବା ପରେ ସେମାନେ ଆସୁଛନ୍ତି, ଟସର ଷ୍ଟଲ୍ ଦେଖୁଛନ୍ତି, ଶାଢ଼ୀ ଦେଖୁଛନ୍ତି, କେମିତି ବନାଯାଏ ଦେଖୁଛନ୍ତି। ଆପଣ ଦେଖୁଥିବେ ଏଇ ଅରଟ, ଆମେ ପିଲାବେଳୁ ପାଠ ପଢ଼ିଛନ୍ତି, ସମସ୍ତେ ପାଠ ପଢ଼ିଛନ୍ତି, ଯେଉଁ ମହାତ୍ମା ଗାନ୍ଧୀ ଏଇ ଟସର ଗୋଡ଼େଇ ସୂତା କାଢ଼ୁଥିଲେ, ଅରଟରେ ସୂତା କାଢ଼ୁଥିଲେ, ଆମେ ଆକୁ ଅରଟ ବୋଲି କହିଥାଉ। ମା, ଏ ଯେଉଁ କେମିତି ପ୍ରୋସେସ୍ ରହିଛି, କୋଉଠୁ ଆସିଛନ୍ତି?
ଟସର ବାହାରୁ ଆସୁଛି।
କେମିତି ପ୍ରୋସେସ୍ ରହିଛି? ଆମେ ପିଲାବେଳୁ ଦେଖିଛେ ଗାନ୍ଧିଜୀ ଅରଟରେ ଗୋଡ଼େଇ ସୂତା କାଢୁଥିଲେ, ସେ ପୁରୁଣା ପରମ୍ପରା ଏବେ ବି କ'ଣ ଜୀବିତ ରହିଛି? କେତେ କଷ୍ଟରେ ବନେଇଥାନ୍ତି ଆଉ କେତେ ସମୟ ଲାଗିଥାଏ?
ହଁ, 4-5 ଦିନ, 8 ଦିନ, ମାସ।
ଏହାର ଚାହିଦା କେତେ ରହିଛି ବାହାର ବଜାରରେ?
ଚାହିଦା ବହୁତ ବହୁତ ରହିଛି।
ଶୁଣୁଥିଲେ ଆପଣ ଯାହା ମା ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ, ଆମେ ସମସ୍ତେ ଦେଖିଛୁ ପିଲାବେଳୁ ଯେଉଁ ଏ ଅରଟରେ ଗାନ୍ଧିଜୀ ସୂତା କାଢୁଥିଲେ ଏବଂ ଯେଉଁ ରହିଛି ଖଦି ଗାମୁଛା ବନାଉଥିଲେ, କିନ୍ତୁ ଆମେ ସମସ୍ତେ ମଧ୍ୟ ଭୁଲି ଯାଇଛେ। କିନ୍ତୁ ଆକୁ ରଖିଛନ୍ତି, ଏ ଯେଉଁ ବୁଣାକାର ରହିଛନ୍ତି, ବୁଣାକାର ମାନେ ଆକୁ ରଖିଛନ୍ତି। ଖାଲି ଟସର ନୁହଁ, ବିଭିନ୍ନ ପ୍ରକାରର ମିଶନ ଶକ୍ତିର ମା ମାନେ ମେଳାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ ଆସୁଛନ୍ତି। ଆପଣମାନେ ମଧ୍ୟ ମେଳା ଆସନ୍ତୁ, ମା ମିଶନ ଶକ୍ତି ମା ମାନଙ୍କର ହାତ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ ନିଅନ୍ତୁ, ବୁଲନ୍ତୁ, ମଜାମସ୍ତି ଉଠାନ୍ତୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମେଳା ବୁଲିବା ପାଇଁ ଆସିଛ, କୋଉଠି କୋଉଠି ବୁଲିଲଣି ଏବେ ସୁଦ୍ଧା?
ଏବେ ମୁଁ ମାନେ ସେଇଠି ଚର୍ଚ୍ଚ ପାଖରେ ବୁଲିକି ଏଇଠୁ ଆଇଛି। ମାନେ ମୁଁ ବାହାର ବି ଥିନି ଆଗରୁ, ତ ବାହାର ବି ବହୁତ ମେଲା କରୁଛି, ପର ଏଇଟା ମାନେ ଗୋଟେ ବହୁତ ଅଲଗା ଇଏଟା ଲାଗୁଛି ମୋତେ।
ଏତେ ବଡ଼ ମେଳା ବସିଛି, କ'ଣ କ'ଣ ଖାଇବା ପିଇବା କଲେ ନା କେତେ ଆଉ କିଏ କିଏ ଆସିଛନ୍ତି ଆପଣଙ୍କ ସହ?
ନା, ମୁଁ ମାନେ ଏଇ ଛୁଣକା ଆଇଛି, ମାନେ ଇଏ ଟ୍ୟୁସନ୍ କୋଚିଂ ଥିଲା ତ ସେଇଠୁ ବାହାରିକି ଏଇ ଛୁଣକା ଆଇଛି ଏଇଠି।
କ'ଣ ଖାଇବା ଖାଇବେ? ଏତେ ବଡ଼ ମେଳା ବସିଛି, ଭିନ୍ନ ରକମର ଖାଇବା ବସିଛି, କ'ଣ ଚଟପଟା ଖାଦ୍ୟ ଖାଇବେ? ଘର ପାଇଁ ସବୁ କ'ଣ ନେବେ?
ସେମାନେ ଆଗେ ଦେଖତେ ହବ ନା, ମାନେ ଇଏ ମୋତେ ଏଇ ଛୁଣକା ଇଏ କରାହେଇଛି, ମାନେ ବହୁତ କାଇ ଜିନିଷ ଲଗାଇଛି, ଦେଖି ସାରିଛି ମୁଁ। ଆଉ ଇଏ ଓଡ଼ିଶା ଇତିହାସ ପାଇଁ ବି ବହୁତ କିଛି କରାହେଇଛି ଏଠି।
ଶୁଣୁଥିଲେ ଯାହା ଯେଉଁ ଦର୍ଶକ ରହିଛନ୍ତି, ସେ ଯାହା ପ୍ରତିକ୍ରିୟା ଦେଉଥିଲେ, ସେ ମଧ୍ୟ ଆସୁଛନ୍ତି, ମେଳା ବୁଲିବେ, ଦେଖିବେ ମଧ୍ୟ। ସେ ଆସିଥିଲେ ଟସର ଶାଢ଼ୀ ଦେଖିବା ପାଇଁ, କେମିତି ବନାଯାଏ, ମା ମାନେ କେମିତି ବନାଉଛନ୍ତି। ସେମାନେ ଏକା ବନାନ୍ତି ନାହିଁ, ଏଠି ଯେଉଁ ଯେହେତୁ ଷ୍ଟଲ୍ ପଡ଼ିଛି, ସେମାନେ ଷ୍ଟଲ୍କୁ ଆସୁଛନ୍ତି ଡେମୋ ଦେଖିବା ପାଇଁ। ଘରେ ସେମାନେ ଯେଉଁ ରହିଛନ୍ତି ପୁରୁଷ ଲୋକମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତି। ତେବେ ସେମାନଙ୍କର ଗୋଟେ ଆଶା ରହିଛି, ସେମାନେ ପରିଶ୍ରମ ଅନୁସାରେ ସେମାନଙ୍କୁ ଫଳ ମିଳେ ନାହିଁ, ଯାହାକି ସରକାର ତାଙ୍କୁ ଆହୁରି ସୁଯୋଗ ଯୋଗାଇ ଦେଲେ ସେମାନେ ସୁଯୋଗରୁ ସରକାରଙ୍କ ସହାୟତାରେ ରହିକି ସେମାନେ ଆହୁରି ମଧ୍ୟ ଉପରକୁ ଯାଇପାରିବେ। ଆପଣ ଦେଖୁଥିଲେ ଆମେ ଯେଉଁ ସେମାନେ ସୁଦୂର ଆସୁଛନ୍ତି ମାକଡ଼ିଆରୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ପ୍ରଧାନଙ୍କ ସହ ସଞ୍ଜିତ କୁମାର ଘୋଷ, ଲାଇଭ୍ ନ୍ୟୁଜ୍।